ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ 2022ରେ ଏହି ତିନିଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଧନବର୍ଷା କରିବେ। ସେମାନଙ୍କର ଭାଗ୍ୟ ଅଚାନକ ପୁରା ବଦଳିଯିବ। ସେମାନେ ଏବର୍ଷ ରାଜା ଭଳିଆ ଜୀବନଯାପନ କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ତିନିଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ 2022ରେ ପୁରା ବଦଳିଯିବ। ଏମାନେ ଯାହା ଚାହୁଁଛନ୍ତି ସବୁକିଛି ପାଇବେ। ପାଠପଢ଼ା କ୍ଷେତ୍ରରେ ଏବର୍ଷ ଏମାନଙ୍କର ଭଲ ରେଜଲ୍ଟ ଆସିବ। ଚାକିରି କ୍ଷେତ୍ରରେ ଭଲ ଖବର ମିଳିବ। ପତି ପତ୍ନୀଙ୍କ କ୍ଷେତ୍ରରେ ବୁଝାମଣା ଭଲ ରହିବ। ପ୍ରେମ କ୍ଷେତ୍ରରେ ସଫଳ ହେବେ ଏବଂ ଏମାନେ ବର୍ଷଯାକ ଖୁସିରେ ରହିବେ। ତେବେ ଆମେ ଜାଣିବା ଏହି ତିନିଟି ରାଶି କ'ଣ କ'ଣ। ଏହି ରାଶିଗୁଡ଼ିକ ହେଲା କୁମ୍ଭ, ମୀନ ଓ ତୁଳା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।